ଚୌଦ୍ୱାର ମଣ୍ଡଳ କାରାଗାରରେ ପୁଣି ଥରେ ଏକ ଅଭାବନୀୟ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ବିଚାରାଧୀନ କଏଦୀ ନେଇ ଭିତରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ସନ୍ଧ୍ୟା ସମୟରେ ଲକଅପ୍ରେ 6 ନମ୍ବର ସେଲ୍ରେ ଥିବା କଏଦୀ ମହମ୍ମଦ କଲିମ ଏକ ଗାମୁଛା ସାହାଯ୍ୟରେ ସେଲ୍ର ଝରକାରେ ଝୁଲି ପଡ଼ିଥିଲେ। ତାଙ୍କର ଘର କଟକ ମହାନଗର ନିଗମର ହାତୀପୋଖରୀ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏହି ଘଟଣା ଜେଲ୍ର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାତ୍ର 3 ମାସ ତଳେ ଏହି ଜେଲ୍ରେ ପବିତ୍ର ସାହୁ ନାମକ ଆଉ ଜଣେ କଏଦୀ ଆତ୍ମହତ୍ୟା କରିଥିଲେ। ଏହାଛଡ଼ା ନିକଟରେ ଦୁଇ ଜଣ ଦୁର୍ଦ୍ଦାନ୍ତ କଏଦୀ ଜେଲ୍ରୁ ଫେରାର ହୋଇଯାଇଥିବା ଘଟଣା ମଧ୍ୟ ତଦନ୍ତର ପରିସରଭୁକ୍ତ ହୋଇଛି। ପୂର୍ବତନ ଜେଲ୍ ଅଧିକାରୀଙ୍କ ମଧ୍ୟରେ କାଦୁଅ ଫିଙ୍ଗା ଅଭିଯୋଗ ମଧ୍ୟ ପୂର୍ବରୁ ଉଠିଥିଲା। କଏଦୀଙ୍କ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଚୌଦ୍ୱାର ଥାନା ଆଇଆଇସି ଏବଂ ଜୋନ୍ 1 ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆଜି ସନ୍ଧ୍ୟା ପ୍ରାୟ 6:30ରେ ଲକଅପ୍ ସମୟରେ ସେ ସାଇକାଟ୍ରିକ୍ ୱାର୍ଡ଼ର ସେଲ୍ ନମ୍ବର 6ରେ ରହୁଥିଲା ସାଇକାଟ୍ରିକ୍ ହସ୍ପିଟାଲ ଭିତରେ। ତାକୁ ଡକ୍ଟର ଆଡ଼ଭାଇସ୍ କରିଥିଲେ ସାଇକାଟ୍ରିକ୍ ଟେଣ୍ଡେନ୍ସି ପାଇଁ, ବିଭିନ୍ନ ପ୍ରକାର ଭାଇଲେଣ୍ଟ ବିହେଭ୍ ଦେଖାଉଥିଲା ବୋଲି ସେ ଭିତରେ ରହିଥିଲା ସେଲ୍ରେ। ଏବଂ ଆଜି ପ୍ରାୟ ଲକଅପ୍ ସମୟ ପରେ ପରେ 6:30 ଭିତରେ ସେ ନିଜ ଗାମୁଛାରେ, ଯେଉଁ ୱିଣ୍ଡୋର ଆଇରନ୍ ଗୁଡ଼ାକ ଲାଗିଛି ସପୋର୍ଟ କରିବା ପାଇଁ, ସେଇ ଆଇରନ୍ରେ ଗାମୁଛା ଡଲେ କଥା। ନାଇଁ, ପ୍ରଶାସନିକ କୌଣସି ଅବହେଳା ନାହିଁ। ସାଇକାଟ୍ରିକ୍ ଟେଣ୍ଡେନ୍ସି ତାର ଥିଲା, ଭାଇଲେଣ୍ଟ ବିହେଭିୟର ଦେଖୁଥିଲା, ୱାର୍ଡ଼ରେ ରହିଥିଲା, ତେଣୁ ସେ ତାର ସାଇକାଟ୍ରିକ୍ ପର୍ସନ ହିସାବରେ ସେ ତାର ସୁଇସାଇଡ଼ ଆଟେମ୍ପ୍ଟ କରିଛି।
ଚୌଦ୍ୱାରରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।